ଆଉ ମୋର ବିଶ୍ୱାସ ଯେ ଯୋଉ କିଛି ଲୋକ, ଆମେ ତ ତାଙ୍କୁ ବରିଷ୍ଠତା ଦୃଷ୍ଟିକୋଣରୁ ବହୁତ ରେସ୍ପେକ୍ଟ ଦଳ ଦେଇଛି, ଯୋଉମାନେ ବରିଷ୍ଠତାର ଯୋଉ ଫାଇଦା ନେଇ ଦଳକୁ ଭିତରୁ ଖୋଳ କରିବା ପାଇଁ ଉଦ୍ୟମ କରୁଛନ୍ତି ପ୍ରଫୁଲ୍ଲ ମଲ୍ଲିକଙ୍କ ପରି, ଆମେ ବିଶ୍ୱାସ କରୁଛୁ ଯେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଯୋଉ ଆକ୍ସନ ନିଆଗଲା, ସେ ଆକ୍ସନ ସଫିସିଏଣ୍ଟ ଇନଫ୍, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହିସାବରେ ତାଙ୍କୁ ସେ ଦିଗ ଦେଖେଇବ ବୋଲି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ପୂର୍ବତନ କାମାକ୍ଷାନଗରର ମାନ୍ୟବର ବିଧାୟକ, ଅନେକ ଥର ସେ ସୁଯୋଗ ପାଇଛନ୍ତି। 2004ରୁ 9, 9ରୁ 14, 14ରୁ 19, ସେ ନନଷ୍ଟପ୍ ତାଙ୍କୁ ସୁଯୋଗ ମଧ୍ୟ ମିଳିଛି। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳ ଆଜି ନିଲମ୍ବିତ କରିଛି। ଆପଣ ଜାଣି ରଖିବା ଦରକାର ଯେ ଥରେ ନୁହେଁ, ଦିଥର ନୁହେଁ, ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯିଏ ଦଳର ବରିଷ୍ଠ ନେତା ଥିଲେ, ତାଙ୍କୁ ସୁଯୋଗ ଦିଆହେଇଛି ମନ୍ତ୍ରୀ ହେବା ପାଇଁ। ବିଭିନ୍ନ ସମୟରେ ସେ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ପୋଜିସନ ମଧ୍ୟ ତାଙ୍କୁ ଦିଆଯାଇଛି। ଅନେକ ଥର ମଧ୍ୟ ସେ କହିଛନ୍ତି ଯେ ଦଳର ନୀତି ନିଆରା, ଦଳର ଯୋଉ କାର୍ଯ୍ୟଶୈଳୀ ନିଆରା ଏବଂ ଦଳକୁ, ଦଳର ନେତାଙ୍କୁ ବାରମ୍ବାର ସେ ଆପ୍ରିସିଏଟ୍ କରିଛନ୍ତି ଯେତେବେଳେ ସେ ମନ୍ତ୍ରୀ ଥିଲେ। ଆମେ ଜାଣିପାରିଲୁ ନାହିଁ କାହିଁକି, କୋଉ ଉଦ୍ଦେଶ୍ୟରେ ବା କାହା ପ୍ରରୋଚନାରେ କି କ'ଣ ଭେଷ୍ଟେଡ ଇଣ୍ଟରେଷ୍ଟ ରଖିକି ବା କୋଉ ଅନ୍ୟ ଦଳର ପ୍ରରୋଚନାରେ, ଏପର୍ଯ୍ୟନ୍ତ ସେ ଜିନିଷ କ୍ଲିୟର ତ ହେଇନାହିଁ। କିନ୍ତୁ ଆମେ ଦେଖିଲୁ ଯେ ବିଗତ କିଛି ଦିନ ହେଲାଣି ସେ ବିଭିନ୍ନ ସମୟରେ ଯୋଉ ଟିପ୍ପଣୀ ମାନ ଦଉଥିଲେ, ସେଇଟା ଅତି ନିମ୍ନମାନର ଟିପ୍ପଣୀ। ବାରମ୍ବାର ତାଙ୍କୁ କ୍ଷମା କରାଯାଉଥିଲା ତାଙ୍କର ବରିଷ୍ଠତାକୁ ଦୃଷ୍ଟିରେ ରଖି। କିନ୍ତୁ ଗତକାଲି ଯେତେବେଳେ ସେ କିଛି ବାର୍ତ୍ତାଳାପ କଲେ, ଗୋଟେ ଏନକ୍ୱାରି କରାଗଲା, ନିର୍ଯାସରେ ଦଳ ପହଞ୍ଚିଲା ଯେ ତାଙ୍କୁ ସସ୍ପେଣ୍ଡ କରାଯିବ, ଆଣ୍ଟି ପାର୍ଟି ଆକ୍ଟିଭିଟି ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଖାଲି ଏତିକି କହି ରଖିବାକୁ ଚାହେଁ ମୁଁ ଯେ ବିଗତ କିଛି ଦିନ ହେଲାଣି ଆପଣଙ୍କ ଗଣମାଧ୍ୟମରେ ମଧ୍ୟ କିଛି ଇନଫର୍ମେସନ ବାଜୁଛି, କିଛି ନ୍ୟୁଜ ବାଜୁଛି ଆଉ ବଜାଉଛନ୍ତି ଯେତେବେଳେ, ସେତେବେଳେ ଯୋଉ ବ୍ୟକ୍ତି ବିଶେଷ ମାନେ ଦଳରୁ ସବୁଠାରୁ ବେଶୀ ବେନିଫିଟ ନେଇଛନ୍ତି, ଦଳରେ ସବୁବେଳେ ଯିଏ ପଦପଦବୀରେ ରହିଛନ୍ତି, ଏଇ ବିରୋଧୀ ଦଳର 15 ମାସ ଭିତରେ ହଠାତ୍ କେମିତି ଏତେ ନୀତିବାନ ହେଇଯାଉଛନ୍ତି, ହଠାତ୍ କେମିତି ଏତେ ବ୍ୟକ୍ତି ସ୍ୱାର୍ଥକୁ ଦେଖୁଛନ୍ତି, ଆମକୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ଲାଗୁଛି ଯେମିତି ଯେ ଗୋଟେ ଭିଲିଫାଇଡ ଇଣ୍ଟେନସନ ରଖିକିରି ଯେ ଦଳକୁ କ୍ଷତି ପହଞ୍ଚେଇବେ, ତାଙ୍କ ଭିତରେ ଗୋଟେ ଉଦ୍ୟମ ଚାଲିଛି, ଯୋଉଥିପାଇଁ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ ଅତି ତତ୍ପର ଥିଲେ ଓ ସେଥିରେ ନିୟୋଜିତ ଥିଲେ, ଯୋଉଥିପାଇଁ ଦଳ ତାଙ୍କୁ ସସ୍ପେଣ୍ଡ କରିଛି। ଆଉ ମୋର ବିଶ୍ୱାସ ଯେ ଯୋଉ କିଛି ଲୋକ, ଆମେ ତ ତାଙ୍କୁ ବରିଷ୍ଠତା ଦୃଷ୍ଟିକୋଣରୁ ବହୁତ ରେସ୍ପେକ୍ଟ ଦଳ ଦେଇଛି, ଯୋଉମାନେ ବରିଷ୍ଠତାର ଯୋଉ ଫାଇଦା ନେଇ ଦଳକୁ ଭିତରୁ ଖୋଳ କରିବା ପାଇଁ ଉଦ୍ୟମ କରୁଛନ୍ତି ପ୍ରଫୁଲ୍ଲ ମଲ୍ଲିକଙ୍କ ପରି, ଆମେ ବିଶ୍ୱାସ କରୁଛୁ ଯେ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଯୋଉ ଆକ୍ସନ ନିଆଗଲା, ସେ ଆକ୍ସନ ସଫିସିଏଣ୍ଟ ଇନଫ୍, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହିସାବରେ ତାଙ୍କୁ ସେ ଦିଗ ଦେଖେଇବ ବୋଲି।